ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଧନୁ ରାଶିର ମେ ମାସର ମାସିକ ରାଶିଫଳ, ଯାହାକି 2023 ମସିହା ମେ। ସାଧାରଣତଃ ଦର୍ଶକ ବନ୍ଧୁ, ଆମେ ଜାଣିବା ପୂର୍ବରୁ ସମସ୍ତ ପାଇଁ ଅନୁରୋଧ କି ଚ୍ୟାନେଲ ଆପଣଙ୍କର ରଙ୍ଗ ବେରଙ୍ଗ ଯୋଉ ଚ୍ୟାନେଲ ରହିଛି, ତାର ଏ ପ୍ରୋଗ୍ରାମକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କର ଅନେକ କିଛି ଭିଡ଼ିଓ ମଧ୍ୟ ଦେଖିବାକୁ ପାଆନ୍ତୁ। ତ ଆସନ୍ତୁ ଜାଣିବା ଧନୁ ରାଶି, ଯାହାକି ଆମର ରାଶି ଅଧିପତି ବୃହସ୍ପତି, ଯିଏକି ଅତ୍ୟନ୍ତ ଯୋଉ କୁହନ୍ତି ଶୁଭ ଗ୍ରହ, ବଳବାନ ଗ୍ରହ। ତ ବୃହସ୍ପତିଙ୍କର ସ୍ଥିତି ରହିବ ପଞ୍ଚମ ଗୃହରେ। ତ ମାସ ତମାମ ପଞ୍ଚମରେ ବୃହସ୍ପତି ରହିବେ। ତ ଆମର ସାଧାରଣତଃ ପଞ୍ଚମରେ ବୃହସ୍ପତି କୁହାଯାଇଥାଏ ଅତ୍ୟନ୍ତ ଶୁଭ ଗ୍ରହ। ସାଥିରେ ରହିବେ ମିତ୍ର ରବି, ଯିଏକି ରାଶିର କର୍ମାଧିପତି, ଭାଗ୍ୟାଧିପତି, ଏବଂ ସାଥିରେ ରହିବେ କର୍ମାଧିପତି ବୁଧ। ଯେତେବେଳେ ରାଶିଆଧିପତି, କର୍ମାଧିପତି, ଭାଗ୍ୟାଧିପତି ଏକାଠି ରହିବେ, ରବି, ବୁଧ, ବୃହସ୍ପତି ତିନି ଜଣଙ୍କର କମ୍ବିନେସନ ରହିବ ଅତ୍ୟନ୍ତ ବଳବାନ ଶୁଭ ଗ୍ରହ ପଞ୍ଚମ ଗୃହରେ, ଯାହାର ସମ୍ପୂର୍ଣ୍ଣ ପ୍ରଭାବ ରହିବ କୋଉଠି ନା ଏକାଦଶ ଘରକୁ। ଏକାଦଶ ଘରକୁ କୁହାଯାଇଥାଏ ଲାଭ ଘର। ତା ସହିତ blessings of relation from the seniors। ତ ଯୋଉମାନେ ଚାକିରି କରିଛନ୍ତି, ଚାକିରିଆ ମାନଙ୍କ ପାଇଁ ଅଧିକରୁ ଅଧିକ ଶୁଭ ରହିବ ଯେ ସାଧାରଣତଃ ଉପରିସ୍ଥ ଅଧିକାରୀ, କର୍ପୋରେଟର ମ୍ୟାନେଜମେଣ୍ଟ ଅର୍ ଇମିଡିଏଟ ବସ୍, ଏମାନଙ୍କର ସପୋର୍ଟରେ ସେମାନଙ୍କର ଗ୍ରୋଥ ହବ ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି। ପ୍ରତ୍ୟେକ ସ୍ତରରେ ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବ, ମନ ବି ଭଲ ରହିବ। ଅନେକ କିଛି ସମୟରେ କୁହାଯିବ ଯେ ଇନକ୍ରିମେଣ୍ଟ ମଧ୍ୟ ରହିବ। ତ ଏଠି କୁହାଯିବ ଯେ ଚାକିରିଆ ମାନଙ୍କ ପାଇଁ promotion, increment or any type of transfer, ଯୋଉଟା ଆଶାଜନକ ଜାଗାକୁ, ସେମିତି ମଧ୍ୟ ରହିବ। ଗୁରୁ ଦାୟିତ୍ୱ କିଛି ପ୍ରାପ୍ତ ହବ। ଟଙ୍କା ପଇସା ବୃଦ୍ଧିର ସୋର୍ସ ମଧ୍ୟ ନୂଆ ନୂଆ ସୃଷ୍ଟି ହବ। ୟା ଭିତରେ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ କଥା ଆଡ଼କୁ ଯିବା ଯେ ବ୍ୟବସାୟ କ୍ଷେତ୍ରର କଥା ଆସିଲେ ଆପଣଙ୍କ ରାଶିର ଏକାଦଶ ଘର, ଲାଭ ଘରର ଅଧିପତି ଶୁକ୍ର ନିଜର ଏବେ ସପ୍ତମ ଘରେ ଶୁକ୍ର, ଯିଏକି ଅଧିପତି ହେଲେ ମା ଲକ୍ଷ୍ମୀ। ତ ଲକ୍ଷ୍ମୀଙ୍କର ବାସସ୍ଥାନ ରହିବ ବାଣିଜ୍ୟ ବ୍ୟବସାୟ ଘରେ। ତ ବାଣିଜ୍ୟ ବ୍ୟବସାୟ କରୁଥିବା ପିଲା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସପ୍ତମସ୍ଥ ଶୁକ୍ର ଅନେକ କିଛି ଲକ୍ଷ୍ମୀ ଉଦୟର କଥା ଆସିବ, ଭାଗ୍ୟୋଦୟର କଥା ଆସିବ। ଲକ୍ଷ୍ମୀ ମାନେ ଟଙ୍କା ପଇସା ବୃଦ୍ଧିର କଥା ବି ଆସିବ। ନୂଆ ନୂଆ ଯୋଜନା କରି ଆପଣ ସଫଳ ହେବେ। ଭବିଷ୍ୟତ ନିମନ୍ତେ କିଛି ନୂଆ କାର୍ଯ୍ୟ ମଧ୍ୟ ହାତକୁ ନେବେ, ଯାହା ମଧ୍ୟ ଫଳବତୀ ହେବ। ଏଥିରେ ମୁଁ ପଳେଇ ଯାଉଛି ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଯେ ଷ୍ଟୁଡେଣ୍ଟ ମାନଙ୍କର କଥା ଆସିଲେ ବିଦ୍ୟାକାରକ ଗ୍ରହ ବୃହସ୍ପତି, ବୁଦ୍ଧିକାରକ ଗ୍ରହ ବୁଧ ଏବଂ ଆପଣଙ୍କର ବ୍ରେନ୍ ପାୱାର, ତାକୁ କୁହନ୍ତି ଯେ ଷ୍ଟ୍ରଙ୍ଗ ବ୍ରେନ୍ ପାୱାର, IQ, ଯୋଉଟା କୁହନ୍ତି ଇଣ୍ଟେଲିଜେଣ୍ଟର କଥା, ନଲେଜର କଥା, ସେ ହେଲେ ରବିଙ୍କର କଥା ଆସୁଛି। ଆତ୍ମବଳର କଥା ବି ଆସୁଛି। ତ ସେତେବେଳେ ରବି, ବୁଧ, ବୃହସ୍ପତି କମ୍ବିନେସନ, ସେ ପୁଣି ପଞ୍ଚମ ବିଦ୍ୟା ଘରେ, ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆଶାଠାରୁ ଅଧିକ ସଫଳତାର ବର୍ଷ ମାସ ରହିବ। ଏ ମାସ ତମାମ ପିଲାମାନଙ୍କ ପାଇଁ କମ୍ପିଟେଟିଭ ଏକ୍ଜାମର କଥା ଆସୁ, ନୂଆ ଆଡମିସନର କଥା ଆସୁ, କିମ୍ବା ଜବ୍ ସୋର୍ସ ସର୍ଚ୍ଚରେ ଅଛନ୍ତି, ଜବ୍ ପ୍ରାପ୍ତିର କଥା ଆସୁ, କିମ୍ବା ଏଠି କୁହାଯିବ ଅନେକ କିଛି ସୁଯୋଗର ମାସ ରହିବ। ଆମେ ଏଠି ପଳେଇ ଯିବା ମହିଳା ସଦସ୍ୟମାନଙ୍କ ପାଖକୁ। ମହିଳା ସଦସ୍ୟଙ୍କ କଥା ଆସିଲେ ଏଠି ସାଧାରଣତଃ ସପ୍ତମସ୍ଥ ଶୁକ୍ର, ସପ୍ତମସ୍ଥ ଶୁକ୍ର କହିଲେ seventh house related to marital life, conjugal ଲାଇଫର କଥା, ବୈବାହିକ ସମ୍ପର୍କର କଥା, ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ ସେମାନଙ୍କ ପାଇଁ ସମ୍ପର୍କର କଥା। ଶୁକ୍ର ଭଳିଆ ଅତ୍ୟନ୍ତ ରୋମାଣ୍ଟିକ ପ୍ଲାନେଟ ଥିବାରୁ ସପ୍ତମ ଗୃହରେ ମାସ ତମାମ ଆପଣଙ୍କ ପାଇଁ ଏ ମାସଟି ଅଧିକରୁ ଅଧିକ କୁହାଯିବ ଯେ ରୋମାଞ୍ଚପୂର୍ଣ୍ଣ ରହିବ। ଆପଣ ଲଭ୍ କରନ୍ତୁ କିମ୍ବା ମ୍ୟାରେଜ ମ୍ୟାରିଟାଲ ଲାଇଫର କଥା ଆସୁ, ଏଠି ପ୍ରତ୍ୟେକ ବୈବାହିକ ସମ୍ପର୍କରେ ଥିବା, ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଶାଠାରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ଏଠି ରହିଛି ସମ୍ପୂର୍ଣ୍ଣ ଭାବରେ କଥା ଯେ ମହିଳା ସଦସ୍ୟଙ୍କ ଆଡ଼କୁ କାହିଁ କଥା ନେଇଥିଲି ନା, ଏଠି ମହିଳା ସଦସ୍ୟଙ୍କର କଥା ଆସିଲେ କିଛିଟା ସେମାନଙ୍କ ଭିତରେ ନ୍ୟୁରୋ ପ୍ରୋବ୍ଲେମ କ୍ରିଏଟ୍ ହବ। ନ୍ୟୁରୋ ପ୍ରୋବ୍ଲେମ ସାଧାରଣତଃ ଏଠି ବ୍ରେନ୍ ଆଣ୍ଡ ଏଠି ଆସୁଛି ନର୍ଭସ ସିଷ୍ଟମ, ମୁଣ୍ଡ ବିନ୍ଧା ରହିବ, ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହେବେ ଆଉ ମନ ଉପରେ ପ୍ରଭାବ ପଡ଼ିବ। ତ ଏଠି କୁହାଯିବ ଯେ ବେଳେବେଳେ ଆମକୁ ହାର୍ଟବିଟ୍, ଯୋଉଟା କୁହନ୍ତି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅଣନିଶ୍ୱାସ ଫିଲ୍ ହେବା, କୌଣସି ଛୋଟ ଛୋଟ କଥାକୁ ନେଇ ଅଧିକା ଭାବିବା, ୟାର ସମ୍ପୂର୍ଣ୍ଣ ପ୍ରଭାବ ଶରୀର ଉପରେ ରହିବ ଯେ କିଛି କିଛିଟା ଆମ ଭିତରେ ଅନେକାଂଶ ଲୋ ବିପିର ସ୍ଥିତି ଆସିବ, ଯାହାଫଳରେ ହରମୋନ ଇମ୍ବାଲାନ୍ସ ହବା ଏବଂ ଆପଣଙ୍କର ଅନେକ କିଛି ସମୟରେ ଇନଫେକ୍ସନ, ଆଲର୍ଜି କାରକ ଡିଜିଜ୍ ଗୁଡ଼ିକ ସହଜରେ ହବ। ତା ଭିତରେ ଆଗଧାଡ଼ିରେ ରହିବ ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ। ତାହେଲେ କିଛି ଅଂଶରେ ଆପଣଙ୍କର ଯୋଉ କୁହନ୍ତି ଯେ ସ୍ପଣ୍ଡିଲାଇଟିସ୍ ଠାରୁ ଏ ଆପଣ ସ୍ପାଇନାଲ କର୍ଡ ଠାରୁ ପାଦ ପର୍ଯ୍ୟନ୍ତ ଲମ୍ବିଥିବା ଶିର ଗୁଡ଼ିକ ଟାଣି ହବା କିମ୍ବା ଆପଣଙ୍କର ସେଠି ଲୋଚା ହେଇ ପେନ୍ ହବା, ତା ଭିତରେ ପିଠି ବିନ୍ଧିବା, ଆଣ୍ଠୁ ବିନ୍ଧିବା, ଆପଣଙ୍କର ପାଦ ତଳି ପାଦ ଛିଞ୍ଚି ମାରିଲା ଭଳିଆ ଲାଗିବା, ଷ୍ଟିଫ୍ ହେଇଯିବା, ଏସବୁର ସ୍ଥିତି ଟିକେ ଟିକେ ଆସିବ।
ଆଉ ସମୟ ସମୟ ବେଳେବେଳେ ଇନଫେକ୍ସନ୍, ଯେମିତି ଆପଣ ୟୁରିନ୍ ଇନଫେକ୍ସନ୍ କଥା ଆସୁ, ଆପଣ ଫୁଡ୍ ଇନଫେକ୍ସନ୍ କଥା ଆସୁ କିମ୍ବା ସ୍କିନ୍ ଇନଫେକ୍ସନ୍ କଥା ଆସୁ, କିଛି କିଛି ତାର ପ୍ରଭାବ ମଧ୍ୟ ଆସିବ। ମୁଣ୍ଡ ଉପରେ ଭାରି ମାତ୍ରାରେ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମହିଳା ସଦସ୍ୟ କିଛି କିଛି ଭୋଗିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସପୋର୍ଟିଭ ମନ୍ଥ ରହିବ। ଜବ୍ ସର୍ଚ୍ଚରେ ଥିବା ପିଲାମାନଙ୍କ ପାଇଁ ସପୋର୍ଟିଭ ରହିବ। ସୋର୍ସ ଅଫ୍ ଇନକମ୍ ନେଇ ସମୟ ମଧ୍ୟ ସପୋର୍ଟିଭ ରହିବ। ମାତ୍ର ରହିଛି ସ୍ପେଶାଲ ଟିପ୍ସ। ଏଠି ଧନୁ ରାଶିର ଏକାଦଶ ଘରେ କେତୁ। ଏକାଦଶ ଘରକୁ କୁହାଯାଏ ଲାଭ ଘର। କେତୁ ହେଉଛନ୍ତି ଜଣେ ଅନସର୍ଟନ ବା କମ୍ ପରିଶ୍ରମରେ ଅଧିକା ବେନିଫିଟ୍ ଦେଉଥିବା ପ୍ଲାନେଟ୍। ତ ଏଠି ଯଦି ଆମେ ଇନଭେଷ୍ଟମେଣ୍ଟ ଫର୍ ଫ୍ୟୁଚର କରୁଛେ, ଆପଣ share market, any type of lottery or any type of uncertainty income ଦେଉଥିବା, ତାକୁ କୁହନ୍ତି ଯେ କମ୍ପ୍ଲିଟଲି ଆପଣ ଇକ୍ୱିଟି ବେସ୍ ଇନଭେଷ୍ଟମେଣ୍ଟ କରିବେ, ସେ ଇନଭେଷ୍ଟ ଗୁଡ଼ିକ ନିଶ୍ଚୟ ପ୍ରଫିଟେବଲ ରହିବ। ସେୟାର ମାର୍କେଟ ଆପଣ ଟ୍ରେଡିଂ କଲେ ମଧ୍ୟ ସପୋର୍ଟିଭ ରହିବ। ଫ୍ୟୁଚର ନିମନ୍ତେ କିଛି ବି ଇନଭେଷ୍ଟମେଣ୍ଟ ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ରିଟର୍ନ ବେଟର ଆସିବ। ପ୍ରପର୍ଟିର କଥା ଆସିଲେ, କନଷ୍ଟ୍ରକ୍ସନ କଥା ଆସିଲେ, ଏ ସମୟ ଯାହା ଚାଲିଛି ଜାଗା ବାଡ଼ି କିଣିବା ଆପଣଙ୍କ ପାଇଁ ସପୋର୍ଟିଭ ରହିବ ନାହିଁ। ଡିସ୍ପ୍ୟୁଟ କ୍ରିଏଟ୍ ହେବ ଅର୍ ଏକ୍ଜିକ୍ୟୁଟ ହେଇପାରିବ ନାହିଁ। ମାତ୍ର ଘର କିଣିବା କିମ୍ବା କନଷ୍ଟ୍ରକ୍ଟିଭ ହାଉସ୍ କିଣିବା, କନଷ୍ଟ୍ରକ୍ସନ ଷ୍ଟାର୍ଟ କରିବା, ଏସବୁକୁ ନେଇ ସୁଯୋଗର ବର୍ଷ ରହିବ। ସାଧାରଣତଃ ଏଠି ରହିବ ସୁଯୋଗର ମାସ ରହିବ। ତ ସାଧାରଣତଃ ଧନୁରାଶି ଆମେ ଯଦି ମାସର କଥା କହିବା, 70ରୁ 80% ପଜିଟିଭ ରହିବ, 20ରୁ 30% ନେଗେଟିଭ ରହିଛି। ତ ଧନୁରାଶିର ଦର୍ଶକ ବନ୍ଧୁ, ତ ଆପଣଙ୍କର ଏଇ ଯୋଉ ମାସ ତମାମ ଆମେ ଜାଣିଲେ କେମିତି କଟିବ ଆମର ମାସ ମେ 2023। ଯଦି ପ୍ରୋଗ୍ରାମ ରଙ୍ଗ ବେରଙ୍ଗର ଏଇ ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗିଛି, ତ ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ତ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍ତେ, ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।